ନମସ୍କାର। ଅନୁସନ୍ଧାନ ଓ ଜନବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆମର ଏଇ ଯେଉଁ ନ୍ୟୁଜ୍ ପୋର୍ଟାଲ ଅଛି ୟୁଟ୍ୟୁବର, ଏହା ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରଚେଷ୍ଟିତ ଏବଂ ଆମେ ଓଡ଼ିଶାର ସ୍ୱରକୁ, ସାଧାରଣ ଲୋକଙ୍କର ସ୍ୱରକୁ ଜନମାନସରେ ପଠାଇବାର ଇଏ ହେଉଛି ଆମର ପ୍ରୟାସ। ସେ ଆପଣଙ୍କର ପାହାଚର ସବା ତଳେ ଥିବା ଲୋକ ହେଉ ବା ପାହାଚର ଉପରେ ଥିବା ଲୋକ ହେଉ, ନ୍ୟୁଜ୍ ପରିବେଷଣରେ ଆମେ କେବେ ବି ପକ୍ଷପାତିତା କରିବୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସର ମାନବିକ ଅଧିକାର ଉଲ୍ଲଙ୍ଘନ ହେଉଛି ବୋଲି ଅନୁଭବ କରନ୍ତି, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ସେ ଯେକୌଣସି ଜାତିର ହୁଅନ୍ତୁ, ସେ ଯେକୌଣସି ଧର୍ମର ହୁଅନ୍ତୁ, ତା ଦେହରେ ଆମ ପାଇଁ କିଛି ଫରକ ପଡ଼େ ନାହିଁ। ଆମେ ସବୁବେଳେ ଆପଣଙ୍କ ପାଇଁ ରହିଛୁ। ଆପଣଙ୍କର ସ୍ୱର ଆମର ସ୍ୱର ହେବ ଏବଂ ସବୁବେଳେ ସତ୍ୟ, ଧର୍ମ ଏବଂ ନ୍ୟାୟକୁ ଆଖି ଆଗରେ ରଖି ଆମେ ଆମର କାର୍ଯ୍ୟ ଜାରି ରଖିବୁ। ଏ ଯେଉଁ ଅନୁସନ୍ଧାନ ଆମେ କରିବୁ ଏବଂ ଆପଣମାନେ ବିଚାର କରିବେ, ଜନତାର ବିଚାର ହେବ ଏହାର ବିଚାର। ତେଣୁ ଆମର ଏଇ ଯେଉଁ କାଠଗଡ଼ା ଭିତରେ ଅନୁସନ୍ଧାନ ରିପୋର୍ଟ ଭିତରେ ଆମେ କେବେ ବି ପକ୍ଷପାତିତା କରିବୁ ନାହିଁ। ଯେତେବେଳେ କୌଣସି ଲୋକ ବା କୌଣସି ସମୟରେ ଯେତେବେଳେ ତ୍ରାହି ତ୍ରାହି ବୋଲି ଡାକ ଦିଅନ୍ତି, ଅତ୍ୟାଚାର, ଅନ୍ୟାୟ, ନିର୍ଯାତନା, ଶୋଷଣ ଏସବୁ ଲୋକଙ୍କ ସାଙ୍ଗରେ ଆମେ ରହିବୁ। ଇଏ ହେଉଛି ଆମର ପ୍ରତିବଦ୍ଧତା। ବର୍ତ୍ତମାନର ଆମେ ଯେଉଁ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସବୁଠାରୁ ବଡ଼ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରରେ ଏବଂ ସରକାରଙ୍କର ତଥାକଥିତ ଏକ ମଡ଼େଲ ପୋଲିସ ଷ୍ଟେସନ, ଆଦର୍ଶ ଥାନା ଭିତରେ ଯେଭଳି ଭାବରେ କେଳେଙ୍କାରୀ ହେଇଛି, ଆମେ ତାକୁ ଦୃଢ଼ ନିନ୍ଦା କରିବା ସହିତ ତାର ପର୍ଦ୍ଦାଫାଶ କରିବା ପାଇଁ ଆମର ଉଦ୍ୟମ ଆମେ ଜାରି ରଖିବୁ। ଏବଂ ଏଇ ସମ୍ୟକ ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଆମର ଆଗାମୀ ଭିଡ଼ିଓ ଆପଣମାନଙ୍କ ଉଦ୍ଦେଶ୍ୟରେ ଜାରି ରଖିବୁ। ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ, ଯାହା ସାଧାରଣ ଦଳିତ, ନିଷ୍ପେଷିତ, ନିର୍ଯାତିତ, ଅସହାୟ ମଣିଷର ସ୍ୱର ହେଇଥିବ। ଆମେ ତାଙ୍କ ସାଙ୍ଗରେ ରହିଛୁ। ଇଏ ହେଉଛି ଆମର ପ୍ରତିବଦ୍ଧତା। ନମସ୍କାର।